ଚଳିତ ବର୍ଷ ବ୍ରାହ୍ମଣୀରେ ଇଏ କହିପାରିବା ଦ୍ୱିତୀୟ ବନ୍ୟାର ଦୃଶ୍ୟ। ଏଠି ବରୀ ବ୍ଲକର କଥା ମୁଁ କହୁଛି। ଏଠି ବ୍ରାହ୍ମଣୀ ନଦୀ କୂଳରେ ଆମେ ରହିଛୁ। ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖାଇବେ। ଇଏ ବ୍ରାହ୍ମଣୀ ନଦୀର ଦୃଶ୍ୟ ରହିଛି। ଯଦି କହିବା ଏ ଚନ୍ଦନପୁରର ଘାଇ ସୃଷ୍ଟି ହୋଇଥିଲା, ଯେତେବେଳେ କହିବା ପ୍ରଥମ ବନ୍ୟାରେ ଏଇ ଘାଇ ସୃଷ୍ଟି ହୋଇଥିଲା, ଯାହାକି 50 ଫୁଟରୁ ଅଧିକ ଗଭୀରତାରେ ଏ ସୃଷ୍ଟି ହୋଇଥିଲା। ଇଏ ପାଖାପାଖି 9 ଗୋଟି ୱାର୍ଡ଼କୁ ପ୍ରଭାବିତ କରିଛି। ପାଖାପାଖି ଚନ୍ଦନପୁରର ପଞ୍ଚାୟତ ପୁରା ଆଜି ଜଳମଗ୍ନ ଓ ଜଳବନ୍ଦୀରେ ରହିଛନ୍ତି। ଏଇ ଘାଇ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ମୁଁ ଅର୍ଗସ୍ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏ ରହିଛି ବ୍ରାହ୍ମଣୀ ନଦୀର ଦୃଶ୍ୟ, ଯେଉଁଠିକି ଘାଇ ସୃଷ୍ଟି ହୋଇଥିଲା। ଏ ଚନ୍ଦନପୁରର ନଦୀବନ୍ଧ ଯଦି କହିବା ପ୍ରଶାସନ ପକ୍ଷରୁ ଦୁର୍ବଳ ନଦୀବନ୍ଧ କହିପାରିବା। ପ୍ରଶାସନର ତଦାରଖ ନାହିଁ ଏ ନଦୀବନ୍ଧ ଉପରେ। ଯେତେବେଳେ କି କହିବା ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇନି, ଯାହାଫଳରେ କି ଆଜି 9 ଗୋଟି ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ପରିବାର ଆଜି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଓ ଗୋଟେ କଥା କହିପାରିବା, କିଏ ଛାତ ଉପରେ ହୁଅନ୍ତୁ, କିଏ ରାସ୍ତା କଡ଼ରେ ଆଜି ରାତ୍ରି କଟାଉଛନ୍ତି। କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ ବ୍ରାହ୍ମଣୀ ନଦୀର ଚିତ୍ର। ଏଠି ସାଧାରଣ ଲୋକ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। କହିପାରିବେ ଏ ଯେଉଁ ଘାଇ ସୃଷ୍ଟି ହୋଇଛି, କେତେ ପରିବାର ଆଜି ପ୍ରଭାବିତ ହୋଇଛନ୍ତି ଏ ଘାଇ ଦ୍ୱାରା, କେତେ ଚାଷ ଜମି ଜଳମଗ୍ନ ହୋଇଛି, କେତେ ପରିବାର ଆଜି ପ୍ରଭାବିତ ଅବସ୍ଥାରେ ଅଛନ୍ତି ଏ ଘାଇ ଦ୍ୱାରା?
1000 ପରିବାର।
ଆଚ୍ଛା, ଏ କେମିତି ଘାଇ ସୃଷ୍ଟି ହେଲା?
ଘାଇ ଦ୍ୱାରା ପାଣି ବୁଡ଼ିକି ଆରମ୍ଭ ହେଲା ଆଉ ବୁଡ଼ିଗଲା।
ପ୍ରଶାସନ ଆସୁଛନ୍ତି?
ପ୍ରଶାସନ କେହି ଆସିନାହାନ୍ତି।
ପ୍ରଶାସନ କେହି ଆସିନାହାନ୍ତି? ବିଧାୟକ ହୁଅନ୍ତୁ?
ନା, ବିଧାୟକ ଆସିନାହାନ୍ତି, ସରପଞ୍ଚ ବି ଆସିନାହାନ୍ତି।
ଆଚ୍ଛା, ଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଆଚ୍ଛା, କିଛି ପହଞ୍ଚିଲାଣି ଆପଣଙ୍କ ପାଖରେ?
କେହି ଆସିନାହାନ୍ତି ଏଠି। କ'ଣ
ଖାଦ୍ୟ, ରନ୍ଧା ଖାଦ୍ୟ କିଛି ପହଞ୍ଚିଲାଣି?
ଅଧ କେଜି ଚୁଡ଼ା ଦେଇଛନ୍ତି ଆଉ ଗୁଡ଼ 50 ଗ୍ରାମ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ।
କ'ଣ କହିବେ, ଏ ଯୋଉ ଘାଇ ଦ୍ୱାରା କେତେ କ'ଣ କେମିତି ପ୍ରଭାବିତ ହେଇଛି ଚନ୍ଦନପୁର?
ପ୍ରାୟ 50 ଏକର ଜମି ପ୍ରଭାବିତ ହେଇଛି।
ଆଚ୍ଛା, ଆଉ କ'ଣ କ'ଣ ମାନେ କେତେ ପରିବାର ଜଳମଗ୍ନ ରହିଛନ୍ତି?
ହଜାରରୁ ହଜାରେ ପାଖାପାଖି ପରିବାର ବର୍ତ୍ତମାନ ଜଳ ଚାରିପାଖ ଜଳ ମଝିରେ ରହିଛନ୍ତି।
ଆଚ୍ଛା, କ'ଣ କହିବେ ଆଜ୍ଞା, ପ୍ରଶାସନ ଆସିକି ପହଞ୍ଚିଲାଣି ଏଭଳି ସିଚୁଏସନରେ?
ପ୍ରଶାସନ ଏଠି କେହି ଆସିନାହାନ୍ତି, କି ସରପଞ୍ଚ କି ମାନ୍ୟବର ବିଧାୟକ କେହି ଏଠିକି ଆସିନାହାନ୍ତି। ଯିଏ ଆସିଛନ୍ତି ସେ ଯାଇଛନ୍ତି। ଯେ ଏଠି ନିମ୍ନମାନର କାମ ହେବାରୁ ଦ୍ୱିତୀୟ ଥର ବି ଏଠି ଘାଇ ସୃଷ୍ଟି ହେଲା।
କିଏ ବିଧାୟକ ଅଛନ୍ତି ଆପଣଙ୍କର?
ମାନ୍ୟବର ବିଶ୍ୱରଞ୍ଜନ ମଲ୍ଲିକ।
ଆଚ୍ଛା, ଆସିନାହାନ୍ତି?
ନା, ଏଠି ଘାଇ ପାଖକୁ ଆସିନାହାନ୍ତି।
ଜିଲ୍ଲା ପ୍ରଶାସନ ରନ୍ଧା ଖାଦ୍ୟ ହଉ,
କେହି ଆସିନାହାନ୍ତି। ରନ୍ଧା ଖାଦ୍ୟ କେତେ ଜାଗାରେ ଚାଲିଛି। ଶୁଖିଲା ଖାଦ୍ୟ ଚୁଡ଼ା ଯାହା ଦେଇଥିଲେ ଆଉ ଗୁଡ଼ 50 ଗ୍ରାମ କି 80 ଗ୍ରାମ ଏମିତି କ'ଣ ଗୋଟେ ଦେଇଛନ୍ତି।
କାରଣ କ'ଣ?
ଏଠି ନିମ୍ନମାନର କାମ ଆଉ ପାଖରେ ଯେଉଁ ହେଇଛି, ଯେଉଁ ଏଇ ଯେଉଁ ଜମିବାଲା ସେ ନଦୀରୁ ଅତିରିକ୍ତ ମାଟି ଖୋଳିକି ନେବାରୁ।
ଆଚ୍ଛା, ଇଏ କେତେ ବର୍ଷର ବନ୍ଧ, ଏ ମାଟି ବନ୍ଧ?
ଏଇଟା ମୁଁ ଆଜ୍ଞା କହିପାରିବିନି, କେତେ 5 ବର୍ଷ ହେବ ମିନିମମ୍।
ଆଚ୍ଛା, ଏ ସରକାରରେ ପୁଣି ନୂଆ ଏମଏଲଏ ହେଇଛନ୍ତି, କାମ କଲେଣି?
ନା, କିଛି ନାହିଁ।
କିଛି କାମ ହେଇନି?
ନା।
ଆଚ୍ଛା, କ'ଣ କହିବେ, ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ ଆଜ୍ଞା, ଏ ଯେଉଁ ନଦୀ ବନ୍ଧ ଆକ୍ଚୁଆଲି ଆମେ କହିପାରିବା ଅଭିଯୋଗ ଆସୁଛି କି ଦୁର୍ବଳ ନଦୀ ବନ୍ଧ ବୋଲି କହିପାରିବା। ଇଏ ଯେଉଁ ଘାଇ ସୃଷ୍ଟି ହୋଇଛି, ଇଏ ଚଳିତ ବର୍ଷ ପ୍ରଥମ ବନ୍ୟାରେ ସୃଷ୍ଟି ହୋଇଛି, କେତେ ପରିବାର ପ୍ରଭାବିତ ହୋଇଛନ୍ତି? ଇଏ ଘାଇ ସୃଷ୍ଟି ହେବାର କାରଣ କ'ଣ ରହିଛି?
ନାଇଁ, ଆପଣ ତ ବାକି ଭାଇମାନେ କହିଲେ କି କେତେ ପରିବାର କ'ଣ, ବାକି କେତେ ଜମି ବୁଡ଼ିକି ରହିଛି ସେ ବିଷୟରେ କହିଛନ୍ତି। ଆକ୍ଚୁଆଲି ଏହାର ମୂଳ କାରଣ କ'ଣ ନା, ପୂର୍ବ ବନ୍ୟାରେ ଆପଣ ଦେଖିଲେ ଘାଇଟିଏ ହେଲା, ଘାଇ ମରାମତି ପାଇଁ ଯେତେବେଳେ ପ୍ରଶାସନ ଆସିଲେ, ବିଭାଗୀୟ ଯନ୍ତ୍ରୀମାନେ ଆସିଲେ, ସେମାନେ ଟୋଟାଲି ଆଖି
କେତେ ଦିନ ପରେ ପୁଣି ଏ ବନ୍ୟା?
15 ଦିନ।
15 ଦିନ ପରେ।
15 ଦିନର ବନ୍ୟା। ଆପଣଙ୍କର ଦେଖନ୍ତୁ, ଏ ଯେଉଁ ବହ୍ଲା, ଆପଣ ଯଦି ଟିକେ ଭିଜୁଆଲ୍ ନେଇପାରିବେ, ଭିଜୁଆଲ୍ ଟିକେ ନିଅନ୍ତୁ। ଏ ଯେଉଁ ବହ୍ଲା ଅଛି ଆଉ ବାଲି ବସ୍ତା ଅଛି, ବର୍ତ୍ତମାନ ଯେତିକି ଘାଇ ଅଛି ସେ ବହ୍ଲା ଆଉ ବାଲି ବସ୍ତା ମାଧ୍ୟମରେ ସିଏ ଯେଉଁ ଟେମ୍ପୋରାରୀ ମରାମତି କଲେ, ଆଟଲିଷ୍ଟ ଯଦି ଏକ୍ଜିଷ୍ଟିଂ ରୋଡ଼ରୁ ଆଉ ଟିକେ ହାଇଟ୍ କରିକି କରିଥାନ୍ତେ, ହୁଏତ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା।
ଦୁର୍ବଳ ନଦୀ ବନ୍ଧ ବି ଆମେ କହିପାରିବା।
ହଁ, ଦୁର୍ବଳ ନଦୀବନ୍ଧ ତ ଏକ୍ଜିଷ୍ଟିଂ ଥିଲା, କିନ୍ତୁ ଦୁର୍ବଳ ନଦୀବନ୍ଧରେ ପ୍ରଥମ ଘାଇ ସୃଷ୍ଟି ହେଲା ପରେ ଦ୍ୱିତୀୟ ଘାଇ, ଦ୍ୱିତୀୟ ବନ୍ୟାରେ କେମିତି ଏଇଟା ନ ହେଇଥାନ୍ତା, ତା ପାଇଁ ବ୍ୟାପକ ସମୟ ଥିଲା ଏବଂ ପ୍ରଶାସନ ଚାହିଁଥିଲେ ଏଇ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ପାରିଥାନ୍ତା। କିନ୍ତୁ କିଛି ନାହିଁ, କିଛି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ଏ କାର୍ଯ୍ୟ ହେଇଥିଲା, ଧର୍ମକୁ ଆଖିଠାର ମାରିଲା ଭଳିଆ କାର୍ଯ୍ୟ ହେଇଥିଲା, ଯାହାଦ୍ୱାରା ବର୍ତ୍ତମାନ ଲୋକ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି।
ଆଉ ସରକାର ବି ଗୁରୁତ୍ୱ ଦେଉଛି ଜଳସମ୍ପଦ ବିଭାଗକୁ, ଯେଉଁଠିକି ନଦୀ ବନ୍ଧକୁ ସୁଦୃଢ଼ୀକରଣ କରାଯିବ।
କିଛି କରୁନାହାନ୍ତି।
ସେଟା କେବଳ ନ୍ୟାରେଟିଭ୍ ଚାଲିଛି, ଆପଣଙ୍କ ଗ୍ରାଉଣ୍ଡ ଜିରୋରେ କିଛି ନାହିଁ।
ତ୍ରୁଟି ରହୁଛି? ଆଜି ବିଧାୟକ କଥା ନେଇ ପହଞ୍ଚଉନାହାନ୍ତି ନା ପ୍ରଶାସନ ଆସୁନି ନା କ'ଣ ରହୁଛି?
ପ୍ରଥମ ସବୁଠୁ ଜିନିଷ ହେଲା ମନସୁନ୍ ସିଜନ୍ ଆସିଲା, ବର୍ଷା ହେଲା, ଆକରଣ କରି ଯେଉଁ ଜାଗାରେ ବରୀ ଆପଣ ଜାଣିଥିବେ ବହୁତ ଦିନ ଇତିହାସରେ ଅଛି, ବରୀ ଗୋଟେ ବନ୍ୟା ପ୍ରଭାବିତ ଏରିଆ। ତ ଯଦି ଆପଣ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ସେଫ୍ଟି ଅଡ଼ିଟ୍, ପ୍ରତି ନଦୀବନ୍ଧର ସେଫ୍ଟି ଅଡ଼ିଟ୍ କରିବେ ମନସୁନ୍ ପୂର୍ବରୁ, ତାହେଲେ ଆ ଉପରେ କାମ ହେଇପାରିବ। ବର୍ତ୍ତମାନ ଜିନିଷ ହେଲା କ'ଣ ନା ସେମିତି କିଛି ସେଫ୍ଟି ଅଡ଼ିଟ୍ର ବ୍ୟବସ୍ଥା ନାହିଁ। ଆଉ ପ୍ରଥମ ଥର ଘାଇ ହେଲା ପରେ ବି କେବଳ କିଛି ଠିକାଦାର ଚଳିବା ପାଇଁ, ତାଙ୍କର ଇନକମ୍ ସୋର୍ସ ବଢ଼ାଇବା ପାଇଁ ଏ କାମ ହେଇଥିଲା, ଯାହାର ବାସ୍ତବିକତା କିଛି ଆର ଆପଣ ଦେଖୁଛନ୍ତି, ନିଜେ ଦେଖୁଛନ୍ତି। ଏ ଯେଉଁ ସରକାର ଅର୍ଥ ବ୍ୟୟ ହେଇକି ଏଠି ଯେଉଁ ଟେମ୍ପରାରୀ ମରାମତି ହେଇଥିଲା, ବାଲି ପ୍ୟାକିଂ ହେଇଥିଲା, ତାର ମୂଲ୍ୟ ଜିରୋ। ତ କେବଳ ଏଠି ଆମର ଠିକାଦାର ମାନେ ବିଲ୍ କରିବେ ଏବଂ ତାଙ୍କ ଠିକାଦାର ପୋଷି ହେବା ପାଇଁ ଏ କାମଟା ହେଇଥିଲା, ଲୋକଙ୍କ ପାଇଁ କିଛି ହେଇନଥିଲା।
ଏ ଦେଖୁଥିଲେ, ଏ ଭାଇ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ। ମୁଁ କହିବି ଚନ୍ଦନପୁର ବରୀ ବ୍ଲକର ଯେଉଁ ଚନ୍ଦନପୁର ଯାଜପୁର ଜିଲ୍ଲାରେ ରହିଛି, ଯଦି କହିପାରିବା ଲୋକମାନଙ୍କର ଅଭିଯୋଗ ଆସୁଛି ଏ ଦୁର୍ବଳ ନଦୀବନ୍ଧ, 5 ବର୍ଷ ପୂର୍ବେ ଏ ମାଟି ବନ୍ଧ ନିର୍ମାଣ ହୋଇଥିଲା। କିନ୍ତୁ ଚିତ୍ର ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଏ ସେଇ ଘାଇ ଯେଉଁଠିକି ଚନ୍ଦନପୁରର ପାଖାପାଖି 9 ଗୋଟି ୱାର୍ଡ଼କୁ ପ୍ରଭାବିତ କରିଛି। 400ରୁ ଉର୍ଦ୍ଧ୍ୱ ପରିବାର ଆଦି ଜଳମଗ୍ନରେ ରହିଛନ୍ତି। ଏ ଘାଇ ଯେଉଁଟାକି ଚଳିତ ବର୍ଷର ପ୍ରଥମ ଯେଉଁ ବନ୍ୟା ଆସିଥିଲା ସେଥିରେ ସୃଷ୍ଟି ହୋଇଥିଲା। ଏ 50 ଫୁଟରୁ ଉର୍ଦ୍ଧ୍ୱ ଗଭୀରରେ ଏ ଘାଇ ସୃଷ୍ଟି ହୋଇଥିଲା। ଆଜି ଯଦି କହିବା ଏ ବନ୍ୟା ଜଳ ବ୍ରାହ୍ମଣୀରୁ ପ୍ରବେଶ କରୁଛି ଗାଁକୁ, ଯେଉଁଥିରେ କି ପାଖାପାଖି ଶହ ଶହ ଲୋକ, ଶହ ଶହ ପରିବାର ଆଜି ଜଳମଗ୍ନ। ପ୍ରଶାସନ ଆସି ପହଞ୍ଚିବା ଦୂରର କଥା, ଆଉ ବିଧାୟକଙ୍କ କଥା କୁହନ୍ତୁ, ବିଶ୍ୱରଞ୍ଜନ ମଲ୍ଲିକ ଯେ ବିଧାୟକ ରହିଛନ୍ତି, ସ୍ଥାନୀୟ ପ୍ରଶାସନ କୁହନ୍ତୁ, କି କାହାର ଦେଖା ନାହିଁ ଏବଂ ସାଧାରଣ ଲୋକଙ୍କ ପାଖରେ ଆଜି ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚୁନି ବୋଲି ଅଭିଯୋଗ ହେଉଛି। ଏ ନଦୀ ବନ୍ଧର ଉନ୍ନତିକରଣ ଓ ନଦୀ ବନ୍ଧର ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁର ବରୀରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।